ସବୁ କପାକେ ଆମର ଆନିକରି କାଟି ଦେଇଛନ୍। ଆମର୍ ଜୀବନ କାନ୍ଦି ଯାଉଛେ। ଆମକୁ ପାଲକେ ମାରି ଦେଇଥିଲେ ଆମର୍ ଜୀବନେ ସିଆ ଯାଇଥିତା।
ଦେଖୁନ୍ ଆଜ୍ଞା, ପାଟନାଗଡ଼ର ବନକା ବିହାରର ଗୋଟେ ଚାଷୀ ଚାଷ କରିଥିଲେ କପା ଚାଷ, ଆର୍ ସେ କପା ଚାଷ ଯେତେବେଲେ ବଡ଼ ହେଲା ବେଲେ କିଏ ଗୋଟେ ଆସିକିରି ସବୁକେ କାଟି ଦେଇଛେ। ଆର୍ ଗୁଟେ କି ଦୁଇଟା ନି, ପୁରା ଏକଡ଼ ଏକଡ଼ ଯେନ୍ ଏକଡ଼େ ଥିଲା ସେ ଏକଡ଼େ କପା ଚାଷକେ କାଟି ଦେଇଛେ। ଆପଣ ଦେଖୁନ୍, ସେ କ୍ଷେତ୍ରେ ଅଛୁ ବର୍ତ୍ତମାନ ଆମେ, ଆର୍ ସେ ଚାଷୀମାନେ ବି ଅଛନ୍। ଆର୍ ଚାଷୀ ଯେନ୍ କପା ଜଗେଇଥିଲେ ସେ କପାକେ ପୁରା କାଟି ଦେଇଛେ। ରାତି ଆସିକିରି କାଟି ଦେଇଥିବାର ଯାହାର ଚାଷୀ ଅଭିଯୋଗ କରୁଛନ୍, ଆର୍ ଯାହାକେ ନେଇକରି ସେ ଥାନାରେ ବି ଅଭିଯୋଗ କରୁଛନ୍। ଗୁଟେ କପା ଚାଷ କରବାର୍ ଲାଗି ବହୁତଟେ ମେହନତ ଲାଗ୍ସି, ଆର୍ ଗୁଟେ ଛୁଆକେ ଯତ୍ନାବ ଯେନ୍ତା, ଆର୍ କପା ଚାଷ ବି ହେନ୍ତା ଯତ୍ନାଲେ ତେଲ୍ ଚାଷ ହେସି ବୋଲି ଚାଷୀମାନେ କହେସନ୍। ତ ସେ ଚାଷୀର ଖେତେ ଅଛେ, କାଏଁଥିର୍ ଲାଗି ତାର୍ କପାକେ କାଟିଦେଲେ, କାଣା ତାଙ୍କର ଶତ୍ରୁତା ଥିଲା କେଁ, ଆର୍ କାଣା କହୁଛନ୍, ଇ ନେଇକରି ତାହାକେ ସିଧା ପଚରାମା। କହୁନ୍ ତ ଟିକେ, କିଏ ଆପଣଙ୍କର କପାକେ କାଟିଦେଲା ଆର୍ କାଏଁଥିର୍ ଲାଗି କାଟିଦେଲା ବୋଲୁଛନ୍?
ଆଜ୍ଞା, ଇଟା ଲଟା ଝଗଡ଼ା ଯଦି ଥିନୁ ଇଥରକା, ଆରୁ ଆମେ ଗୁଲଗୁଲା ସୁଲସୁଲା ହେଇକରି କରିଥିନୁ, ଆରୁ ଗଲା ଯେ ସବୁ କପାକେ ଆମର ଆନିକରି କାଟି ଦେଇଛନ୍। କେତେ ଜରେ ତପେ ଦୁଃଖେ ସୁଖେ କରିଥିନୁ, ଲାଗ ବାଡ଼ି ଆନିକରି ଯେ ନି ହୁଏନ ବୋଲୁଥିନୁ ଆର୍ କହୁଥିନୁ। ଇଟା ଆଜକା କିଏ ଗୋଟେ ଯତ୍ନେ ଯୁତରା ସାରନୁ 2 ଦିନ କେ ଆଇକରି ଆମେ କାହାରନ ଗାଲି ଲାଗିନି, ଝଗଡ଼ ଲାଗିନି, କିଛି ନି। ଆମର୍ ନିଜର ସମ୍ପତ୍ତି ଜମିତି ନାଟ ଟିକେ ପାଇଥିନୁ ଯେ ଗରିବ ଲୋକ ଆମେ, ସେଥିରେ ଯତ୍ନା ଯେ ଲାଗ ବାଡ଼ି ପଇସା ପତର ଚୁଟମୁ ବୋଲିକରି କହେନୁ। ଇଟା କରିଥିନୁ କେ ଆଇକରି କେତେ ଲୋକ ଜଣେ ତ କାଟି ନି ପାରିଥିବା, ପାଞ୍ଚ ଛଅ ଲୋକ ହେଇକରି ଆଇକରି ରାତି ରାତ ବେଲ ବୁଡ଼ା ଯାଇଛୁ। ରାତି ରାତ କି କେତେବେଲେ ଆସିକରି ଆଜ୍ଞା ସବୁ କାଟି ଦେଇଛେ। ଏକଡ଼େଟେ ଗୁଟେ କପା ନିନ। ଆମର୍ ଜୀବନ କାନ୍ଦି ଯାଉଛେ। ଆମକୁ ପାଲକେ ମାରି ଦେଇଥିଲେ ଆମର୍ ଜୀବନେ ସିଆ ଯାଇଥିତା। କପା ଗଛକେ ଯେନ୍ କାଲ ମାରିଛେ, ଚୁରେଇ କରି ନେଇଥିତା, ବୁଲେଇ ନେଲା ଯେ ଚୋର ବୋଲିଥିତୁ ଆର୍ କହିଥିତୁ। ଆଜ୍ଞା, ଆମେ କେନ୍ ଶକ୍ତି ଏତ୍କି ଲାଗ ବାଡ଼ି ଟଙ୍କା ପଇସା ଆନିଛୁ ଇଟା, ଆର୍ ଏତ୍କି ଗୁଲଗୁଲା ଆମର୍ ଜୀବନକେ ସବୁ ବେକାର କରିଦେଲା।
ଦେଖୁନ୍, ଚାଷୀ ନିଜେ କହୁଛନ୍ ଆମର୍ ଜୀବନକେ ବେକାର କରିଦେଲା, ଆର୍ ଆମକେ ପଛେ ମାରି ଦେଇଥିତେ ହେଲେ ଆମର୍ କପା ଚାଷକେ ନେଇ ଏ କରିଥିତେ। ସେ ଚାଷୀ ଜଣକ ଦେଖଲା ବେଲେ ବି ତାଙ୍କର ଆଖିରୁ ନିଥରି ଯାଉଛେ। ଆର୍ ନିହାତି ଇଟା ଗୋଟେ ସ୍ୱାଭାବିକ କଥା ବି ଯେ ଏତେ କପା ଚାଷ କରିକିରି ସେମାନେ ଯତନ କରିଥିଲେ। କେନ୍ତା ଲାଗୁଛେ ଆପଣକେ ଆଜ୍ଞା ଏଛେନ୍ ଦେଖିଲେ ଆର୍?
ଆଜ୍ଞା, ଏ ତ ଗୁଲଗୁଲା ଲାଗୁଛେ, ମତେ ସବୁ କାଟି ଦେଇଛନ୍। ଆମେ ବିଲକୁଲ ସେ ଇଟା କେନ୍ତା ଚଲମୁ, କେନ୍ତା କାଣା କରମୁ ବୋଲିଛନ୍। ସବୁ ଲାଗ ବାଡ଼ି ଆନିଛୁ, କେନ୍ତା ସୁଝମୁ ବୋଲିକରି ଏଇଟା କରୁଛୁଁ। କପା ଦିଟା କରିଥିଲୁ ଯେ କିଏ କିଏ କାଟିଦେଲେ, କିଏ କିଏ କାଣା କରିଦେଲେ, ଏଇଟା ଆମେ ଜାନିନି। କାଟାନେ ଗୁଲ ଲାଗିନି, ଜକଲ ଲାଗିନି, କିଛି ନି, ଆରୁ ଏନ୍ତା କରିଦେଇଛନ୍ ସବୁ।
କେନ୍ ଆପଣଙ୍କର ନାଁ?
ସେବକ ବରିହା।
କେଲ୍ ଗାଁ?
ସୁଲବନ।
ଇଟା କେନ୍ କରିଥିଲ କପା ଚାଷ?
ଇଟା ବନକା ବିହାର ଆମର ଖେତ ଅଛି, ଆମର ଜିଲ୍ଲା ପିତୃ ସମ୍ପତ୍ତି।
ଇନା କରି ଆସ?
ହଏ।
ଦେଖୁନ୍, ସେ ଥାନାକେ ବି ଲେଖିକିରି ଦେଇଛନ୍। ଆର୍ ନିଜର ଗଛ କାଟଲା ପରେ ସେ ଚାଷୀ ଇଛେନ୍ ନିହାତି ଭାବରେ ଦୁଃଖରେ ରହିବେ। ଆର୍ ଯେହେତୁ ଇମାନେ ସୋଲବନ୍ଦ ଗାଁର ଆର୍ ଇ ବନକା ବିହାରେ ତାଙ୍କର ପିତୃ ଅର୍ଜିଲା ସମ୍ପତ୍ତି ଅଛେ, ହେଥିର୍ ଲାଗି ସେମାନେ ଇନକେ ଚାଷ କରି ଆଉଛନ୍ ଆର୍ ବହୁତ ଦିନ ଧରିକିରି ଇନେ ଚାଷ କରୁଛନ୍। ତାରପରେ ବି କିଏ ଗୋଟେ ଅହଙ୍କାର ହେଇକରି ଇ କପା ଚାଷକେ କାଟି ଦେଇଛେ। ଆର୍ ଯେତେବେଲକେ କପା ଫଲିକିନା ବଢ଼ିଆ ଫଲ ଧରିଥିଲା, ଇଛେନକା ସବୁ ମରିଗଲାନ, ଯେହେତୁ କପା ଚାଷକେ କାଟି ଦେଇଛନ୍। ନିହାତି ଗୋଟେ ଇଟା ଗୋଟେ ଦୁଃଖର ଘଟଣା। ଆର୍ ପୁଲିସ ଇ ବାବଦରେ ଟିକେ ତଦନ୍ତ କରବାର କଥା ଆର୍ ଦୋଷୀକେ ନିହାତି ମାନେ ଟିକେ ଦଣ୍ଡ ଦେବାର କଥା। ଯେହେତୁ କପା ଚାଷକେ ଇଛେନ୍ କାଟିକରି ଚାଷୀର ଦିହାଁ ଯେନ୍ ଲାତ ମାରି ଦେଇଛେ, ତାର ନିହାତି ସେ ଚାଷୀକେ ଉଚିତ ମାନେ ନ୍ୟାୟ ଦେବାର କଥା। ପାଟନାଗଡ଼ ବନକା ବିହାର ଗାଁରୁ କରୁଣାକର ବୁଡ଼େକ, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।